ଭଦ୍ରକ ଜିଲ୍ଲାର ଅନ୍ୟତମ ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ ହେଉଛି ଧାମନଗର। ଚଳିତ ନିର୍ବାଚନରେ ଧାମନଗରରେ 72% ମତଦାନ ହୋଇଛି। ବିଜେପି ପ୍ରାର୍ଥୀ ବିଷ୍ଣୁ ସେଠୀ ବିଜୟ ହାସଲ କରିବେ ବୋଲି ଆଶାବାଦୀ ଅଛନ୍ତି। ତାଙ୍କ ସହ ଆଲୋଚନା କରିଛନ୍ତି ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ।
ସାଧାରଣ ନିର୍ବାଚନ ଇଭିଏମ୍ରେ ସିଲ୍ ହେଉଛି ନେତାଙ୍କ ଭାଗ୍ୟ। ଏବେ ସବୁ ଦଳର ପ୍ରାର୍ଥୀମାନେ ବିଜୟକୁ ନେଇ ଆଶାବାଦୀ ଥିଲାବେଳେ ବୁଥସ୍ତରୀୟ କର୍ମକର୍ତ୍ତାମାନଙ୍କୁ ଡାକି ନିଜ ସପକ୍ଷକୁ ଭୋଟ କେତେ ଯାଇଛି, ବିରୋଧୀମାନେ କେତେ ଭୋଟ ପାଇଛନ୍ତି, ତାହାକୁ ନେଇ ମଧ୍ୟ ଗତ କିଛି ଦିନ ଧରି ଗଣନା ଆରମ୍ଭ କରିଛନ୍ତି ଏବଂ ଆସନ୍ତା 23 ତାରିଖ ଦିନ ଭୋଟ ଗଣତି ହେଇ ପ୍ରକୃତ ଫଳାଫଳ କାହା ସପକ୍ଷକୁ ଯାଇଛି ଜଣାପଡ଼ିବ। ତେବେ ଏବେ ବି ସୁଦ୍ଧା ସମସ୍ତ ନେତାମାନଙ୍କ ବାସଭବନରେ ଭିଡ଼ ଲାଗୁଛି ଏବଂ ସମସ୍ତେ ମଧ୍ୟ ନିଜ ସପକ୍ଷରେ ବୁଥସ୍ତରୀୟ କର୍ମକର୍ତ୍ତାମାନେ, ପଞ୍ଚାୟତ ସ୍ତରୀୟ କର୍ମକର୍ତ୍ତାମାନଙ୍କୁ ଡାକି ବର୍ତ୍ତମାନ ଆଲୋଚନା କରୁଛନ୍ତି ନିଜ ସପକ୍ଷକୁ କେତେ ଭୋଟ ଯାଇଛି। ଆମେ ବର୍ତ୍ତମାନ ଅଛୁ ଧାମନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀ ବିଷ୍ଣୁ ସେଠୀଙ୍କ ବାସଭବନରେ। କ'ଣ ଆପଣଙ୍କର ଅଭିଜ୍ଞତା ଥିଲା ଏବଂ ଯେହେତୁ ଆପଣ ବିପକ୍ଷରେ ସିଧାସଳଖ ବିଜେଡ଼ି ଏବଂ ବିଜେପି ଆପଣଙ୍କର ପ୍ରତିଦ୍ୱନ୍ଦ୍ୱିତା ହେଉଥିଲା ଏବଂ କଂଗ୍ରେସ ସହିତ ମଧ୍ୟ ତୃତୀୟ ପୋଜିସନରେ କଂଗ୍ରେସ ଥିଲା, ଆମେ ଲକ୍ଷ୍ୟ କରୁଥିଲୁ। ତେବେ କ'ଣ ତମାମ ଯେଉଁ ନିର୍ବାଚନ ପ୍ରକ୍ରିୟାରେ ଆପଣଙ୍କର ବିଭିନ୍ନ ଗାଁ ଯାଉଥିଲେ, ରୋଡ଼ ଶୋ କରୁଥିଲେ, ସାଧାରଣ ସଭା ମଧ୍ୟ କରୁଥିଲେ, ଆପଣଙ୍କ ପାଇଁ ମଧ୍ୟ ଷ୍ଟାର ପ୍ରଚାରକ ମଧ୍ୟ ଆପଣଙ୍କୁ ଆସିଥିଲେ, କ'ଣ ଆପଣଙ୍କର ଅଭିଜ୍ଞତା ଥିଲା ଆପଣଙ୍କର ତମାମ ନିର୍ବାଚନ?
ଏ ନିର୍ବାଚନରେ ପ୍ରମୁଖ ମୁଦ୍ଦା ବୈଶିଷ୍ଟ୍ୟ ତିନି ଚାରୋଟି ଥିଲା। ପ୍ରଥମେ 2009 ଏବଂ 14 ଭଳି ନବୀନ ପଟ୍ଟନାୟକଙ୍କର କୌଣସି ସପକ୍ଷରେ ଏଠି ବାତାବରଣ ନଥିଲା। 14 ମସିହାରେ ମଧ୍ୟ ମୋଦିଙ୍କର ବାତାବରଣ ଥିଲା, କିନ୍ତୁ ଆମେ ତାକୁ ଭୋଟରେ ବାନ୍ଧିକି ରଖିଲା ଭଳି ଆମ ପାଖରେ ସକ୍ଷମତା ନଥିଲା। ତାପରେ ପଞ୍ଚାୟତ ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନ ପରେ ଆମର ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ନିରନ୍ତର ପ୍ରୟାସ ଫଳରେ, ପ୍ରଚେଷ୍ଟା ଫଳରେ ସଂଗଠନକୁ ତୃଣମୂଳ ସ୍ତରରୁ, ଭାରତୀୟ ଜନତା ପାର୍ଟି ବୁଥ୍ ସ୍ତରରୁ ସଂଗଠନକୁ ସକ୍ରିୟ କଲା, ଯାହାଫଳରେ ଯେତେବେଳେ ମୋଦିଙ୍କର ଲହର ଆସିଲା, ଗୋଟେ ପଟରେ ମୋଦିଙ୍କର ଲହର, ଆଉ ଗୋଟେ ପଟରେ ଯେଉଁ ନବୀନ ପଟ୍ଟନାୟକଙ୍କର ସୁନାମି ଭଳି ବାତାବରଣ ଥିଲା, ସିଏ ଏଥର ଆଦୌ ଦେଖିବାକୁ ମିଳିଲା ନାହିଁ। ତେଣୁ ଯେଉଁ ବୁଥ୍ ସ୍ତରରେ ଆମେ କାର୍ଯ୍ୟ କରୁଥିଲୁ, ସେ ବୁଥ୍ ସ୍ତରର କାର୍ଯ୍ୟକର୍ତ୍ତା ଜନମତଟାକୁ ବାନ୍ଧିକି ରଖିବା ପାଇଁ ସକ୍ଷମ ହେଲେ। ଯେଉଁମାନେ ସାଇଲେଣ୍ଟ ସପୋର୍ଟର, ନୀରବ ଭାବରେ ଗୋଟେ ଦଳକୁ ଭୋଟ ଦିଅନ୍ତି, this time they change their mindset and opted to vote in favour of BJP. ଜନସାଧାରଣ ଏଥର ମନୋବୃତ୍ତି ତିଆରି ହେଲା ଯେ ଆମେ ମୋଦିଙ୍କୁ ଭୋଟ ଦେବୁ, ଦୁଇ ଦୁଇ ଥର ହାରିଲେଣି ବିଷ୍ଣୁ ସେଠୀ, ତାଙ୍କୁ ଭୋଟ ଦେବୁ, ଦେଶର ସୁରକ୍ଷା ପାଇଁ ବିଜେପିକୁ ଖଣ୍ଡେ ଭୋଟ ଦେବୁ।
ସାର୍, ଆପଣ ପ୍ରାର୍ଥୀଙ୍କର ଯେଉଁ ଗୁଡ଼ା କହିଲେ, ଆପଣଙ୍କ ପ୍ରାର୍ଥୀ ବିଜେଡ଼ି ପ୍ରାର୍ଥୀ ବାରମ୍ବାର ବଦଳୁଛି, ସେ ଗୋଟେ ପ୍ରସଙ୍ଗ ଥିଲା ନା ଆପଣଙ୍କ ଧାମନଗର ଏକ ବନ୍ୟା ପ୍ରବଣ ଅଞ୍ଚଳ ଏବଂ ସେସବୁ ସମସ୍ୟା ଥିଲା ଯେ କୁଚିଲା ବ୍ୟାରେଜ୍ ଆପଣଙ୍କର ହେଇପାରିନି, ସେସବୁ ପ୍ରସଙ୍ଗ ମଧ୍ୟ ଥିଲା, ବା ଆଞ୍ଚଳିକ ସମସ୍ୟା ଉପରେ ଯେଉଁ ଏଥର ମୋଟାମୋଟି ଧାମନଗର ବିଧାନସଭା ନିର୍ବାଚନରେ ଯେଉଁ ଭୋଟ ହେଲା, କ'ଣ ଆଞ୍ଚଳିକ ସମସ୍ୟା ଥିଲା ନା ଆପଣଙ୍କ ଦେଶ ସୁରକ୍ଷା ଉପରେ ଭୋଟ ଥିଲା ନା କ'ଣ? ଆପଣ ନା ଆପଣଙ୍କ ଦୁଇ ଦୁଇ ଥର ଯେହେତୁ ହାରିଛନ୍ତି ଏବଂ ଏଥର ସିମ୍ପାଥି ଭାବରେ ଆପଣଙ୍କ ଥରେ ବିଷ୍ଣୁ ସେଠୀକୁ ଭୋଟ ଦେବା ପାଇଁ ଲୋକଙ୍କର ମତ ପରିବର୍ତ୍ତନ ଦେଖୁଥିଲେ ନା ସରକାର ବଦଳିବା ପାଇଁ ପରିବର୍ତ୍ତନ ଦେଖୁଥିଲେ, କ'ଣ ଲକ୍ଷ୍ୟ କରୁଥିଲେ?
ଦେଖନ୍ତୁ, ଗୋଟେ ନିର୍ବାଚନୀ ସଫଳତା ଏକମାତ୍ର ଗୋଟିଏ କାରଣ ନାହିଁ, ବହୁତ ଗୁଡ଼ିଏ କାରଣ ମିଶିଲେ ସଫଳତା ମିଳେ। ଏଥର ଯେଉଁ ଆମକୁ ସଫଳତା ମିଳିବ, ଇଏ ସଫଳତା ବିଭିନ୍ନ ବର୍ଗରୁ, ବିଭିନ୍ନ କ୍ଷେତ୍ରରୁ, ବିଭିନ୍ନ ଜନମତରୁ ଇଏ ଉଦ୍ଧୃତ ହେଇଛି।
ଧାମନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ତାଙ୍କ ସମ୍ପୂର୍ଣ୍ଣ କଥା ସେ କହୁଥିଲେ କିପରି ବର୍ତ୍ତମାନ ତାଙ୍କ ସପକ୍ଷରେ ଜନମତ ଯାଇଛି, କେତେ ଚ୍ୟାଲେଞ୍ଜ ଥିଲା, ଆପଣଙ୍କର ସୋସିଆଲ ଇସ୍ୟୁ କ'ଣ ଥିଲା ଏବଂ ତାଙ୍କର ଯେଉଁ ବିଭିନ୍ନ ପ୍ରକାର ଯେଉଁ ନିର୍ବାଚନୀ ଭାଷଣ ଥିଲା ତାହା କିପରି ଲୋକମାନଙ୍କୁ ଛୁଇଁ ପାରିଛି, ଲୋକଙ୍କ ସହିତ କେମିତି ସେ ସୁଖ ଦୁଃଖରେ ରହିଛନ୍ତି ବିଗତ ଦିନମାନଙ୍କରେ, ସେସବୁ ପ୍ରସଙ୍ଗ ମଧ୍ୟ ଏଥର ଚଳିତ ନିର୍ବାଚନରେ କାମ କରିଛି ଏବଂ ତାଙ୍କ ସପୋର୍ଟରେ ଭୋଟରମାନେ ଭୋଟ ଦେଇଥିବେ ବୋଲି ସେ ଆଶାବାଦୀ ଅଛନ୍ତି ଏବଂ ନିଜ ବିଜୟକୁ ନେଇକି ମଧ୍ୟ 100% ଆଶାବାଦୀ ଅଛନ୍ତି। ଭଦ୍ରକରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।